ଆପଣମାନେ ଘରର ସିଡି ବନାବାକେ ଚାହୁଁଛନ୍, ସେନେ କେନ୍ ରଡ଼ ୟୁଜ୍ କରବେ, କେତେ ଏମଏମ୍ ରଡ଼ ସେନେ ବାନ୍ଧବେ, ସିଡି କେନ୍ତା କରି ବାନ୍ଧବେ, ତ ଇ ଭିଡ଼ିଓ ଆପଣଙ୍କୁ ଆସିଛେ। ଯଦି ଭୁଲ ରଡ଼ ବାନ୍ଧିଲେ ସିଡି ଖରାପ ହେଇଯିବା, ଭାଙ୍ଗି ବି ଯାଇପାରେ, ଅଧିକ ଦିନ ଲାଷ୍ଟିଂ ନାଇଁ ବି କରେ, ଏନେ ଅଧିକ ପଇସା ବି ଖର୍ଚ୍ଚ ହେଇ ବି ପାରେ। ସିଡିନେ କେଉଁ ରଡ଼ ବାନ୍ଧିବା ଦରକାର, ଆଜି ଇ ବିଷୟରେ ଆମେ ଜାଣମା। Hello friends, welcome back to my channel Construction Tech Mistri channel. ମୁଁ ବାବୁଲା ମିସ୍ତ୍ରୀ। ଆଜି ଆମେ ଜାଣମା ସିଡ଼ିନେ କେନ୍ ରଡ଼ ବାନ୍ଧମା ଓ କେନ୍ତା କରି ବାନ୍ଧମା। ତ ଏଇ ଭିଡ଼ିଓ ଆପଣମାନଙ୍କର ପାଇଁ, ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, କାହିଁକିନା ଶେଷରେ ଯେନ୍ଟା ଭଲ୍ ଟିପ୍ସ ଅଛି, ଯେନ୍ଟାକି ଏକ୍ସପୋର୍ଟ ଟିପ୍ସ ଦେବି, ସେନେ ଯେନ୍ଟାକି ସିଡ଼ି ମଜବୁତ ହେଇକିନା ଥିବା ଆଉ ଷ୍ଟ୍ରଙ୍ଗ ହେଇକିନା ସିଡ଼ି ରହିବା ଆଉ ବୁଢ଼ା ବୁଢ଼ୀ ଲୋକ ବି ସିଡ଼ି ଚଢ଼ି ପାରବେ। ତ ଫ୍ରେଣ୍ଡସ୍, ଆମେ କେନ୍ତା ଜାନ୍ମା ଡାଉନ୍ ଅଛେ କି ନାଇଁ ଆଉ କେନ୍ତା ଅଛେ? ତ ଦେଖିପାରୁଛ ଯେନ୍ଟାକି ରୋଡ଼ ଅଛି, ରଡ଼ ଆମେ 12 mm ରଡ଼କେ 5 ଇଞ୍ଚ ସ୍ପେସିଂରେ ଆମେ ବାନ୍ଧମା। ଆଉ ଇ ସ୍ଲୋପ୍ କେନ୍ତା କରି ବାହାର କରିପାରମା? ଇ ସ୍ଲୋପ୍ ଯେନ୍ଟାକି ଆମେ ବିମ୍ ଭିତରେ କରି ଯେନ୍ଟାକି ଆମର୍ ରଡ଼ ଅଛି ନା, ବିମ୍ ଉପରେ ନେଇ ଦେମା। ବିମ୍ ଉପରେ ଦେଲେ ତାର ଲୋଡ଼ କିଛି ମୂଲ୍ୟ ନାଇଥାଏ। ତ ଆମେ 5 ଇଞ୍ଚ ସ୍ପେସିଂରେ ସେଣ୍ଟର ସେଣ୍ଟର 12 mm ବାର ଦେମା, ଯେନ୍ଟାକି ଆମର୍ ସିଡ଼ିରେ 12 mm ବାର ଦେଲେ ଷ୍ଟ୍ରଙ୍ଗ ହେଇକିନା ରହବା ଆଉ ବେଣ୍ଡ ନାଇଁ ହୁଏନା, ଯେନ୍ଟାକି ଲୋଡ଼ ଆମର୍ ଦୁଇ ସାଇଡ଼୍ ଅଛି। ତ ଦେଖମା, ଏବେ 12 mm ବାର୍କେ ଆମେ ମେନ୍ ବାର ୟୁଜ୍ କଲେ ଆଉ ଟପ୍ ବାର୍ ଯେନ୍ଟାକି ସିଡ଼ିର ଯେନ୍ଟା ଟପ୍ ବଟମ୍ ବାର୍ ଅଛେ, ଯେନ୍ଟାକି ଷ୍ଟେପ୍ ଲାଗି, ତାକେ ଆମେ 10 mm ୟୁଜ୍ କର୍ମା ଆଉ 5 ଇଞ୍ଚ ସ୍ପେସିଂ ବା 6 ଇଞ୍ଚ ସ୍ପେସିଂରେ ଆମେ ଡିଷ୍ଟାନ୍ସରେ ବାନ୍ଧି ପାର୍ମା। ତ ଏଇ ଟାଇପ୍ରେ ଯେନ୍ଟାକି ଆମେ 10 mm ବାନ୍ଧୁ, ଯେନ୍ଟାକି ଷ୍ଟ୍ରଙ୍ଗ ହେଇକିନା ରହବା। ଆଉ ଷ୍ଟେପ୍ର ଯେନ୍ଟା ଉପରଟା ଟପ୍ ବାର୍ କର୍ମା, ଯେନ୍ଟାକି ତାକେ ଆମେ 10 mm ବାନ୍ଧମା ଆଉ ତଲେ ଯେନ୍ଟା ଅଛି ସେଟା ଆମେ 12 mm ବାର ଦେମା। ତ ତାର କଂକ୍ରିଟ୍ର ଲୋଡ଼୍ କେତେ କର୍ମା, ଯେନ୍ଟାକି 4 ଇଞ୍ଚ କର୍ମା ନା 5 ଇଞ୍ଚ କର୍ମା, ଲାଷ୍ଟ ଦେଖି ପକାମା। ତ ଏଇ ଟାଇପ୍ର ଯେନ୍ଟା ବିମ୍ ଭିତରେ ଅଛେ, ଯେନ୍ଟାକି ସିଡ଼ି ସ୍ଲୋପ୍ ଅଛି, ସେଟା ବି ଦେଖମା। ସିଡ଼ି ରୋଡ଼ ବାନ୍ଧି ସାରିଲା ପରେ କଂକ୍ରିଟ୍ ଅଛେ, ଇ ଟାଇପ୍ରେ ଆମେ ସ୍ଲୋପ୍ କର୍ମା, ଯେନ୍ଟାକି ସ୍ଲାବ୍ ହିସାବରେ ଆମେ ସ୍ଲୋପ୍ କର୍ମା, ସ୍ଲାବ୍ ହିସାବରେ ଆମେ ସେଣ୍ଟରିଂ କର୍ମା, ସ୍ଲାବ୍ ହିସାବରେ ଆମେ ଦେମା। ତ ସ୍ଲାବ୍ର ଯଦି ଆମେ 5 ଇଞ୍ଚ ପକଉଛେ, ତ ସିଡ଼ିରେ ବି ଆମେ 5 ଇଞ୍ଚ ପକାମା, ଯେନ୍ଟାକି 12 mm ବାର ଦେଇଛେ। ତ 12 mm ବାର 5 ଇଞ୍ଚ କଂକ୍ରିଟ୍ ପଡ଼ବା ଆଉ ତାରୁ ଯଦି କମ୍ ପକାମା ତ କ୍ରେକ୍ ହେବାର ସମ୍ଭାବନା। କନଷ୍ଟ୍ରକ୍ସନ୍ ରିଲେଟେଡ୍ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରଡ଼ ଦେଖିଲେ ଯେନ୍ଟାକି ବିମ୍ ଭିତରୁ ଯାଇଛେ ଆମର, ଯେନ୍ଟାକି ଏଲ୍ ହେଇକିନା ଆମର ସ୍ଲାବ୍ରେ ଲାଗିଛେ। ଦେଖ, ଇ ଟାଇପ୍ରେ ସେଣ୍ଟରିଂ କରିବେ, ଇ ଟାଇପ୍ରେ ରୋଡ଼ ବାନ୍ଧବେ ଆଉ ଇ ସ୍ପେସିଂରେ ଆମର ଟପ୍ ବାର ବି ବାନ୍ଧବେ ଯେନ୍ଟା ସିଡ଼ିର। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଡବଲ୍ ଜାଲି କମା, ଯେନ୍ଟାକି ଡବଲ୍ ଜାଲି ଆମେ ରଖମା। ତାର ଲୋଡ଼ ଯେନ୍ଟା ଯଦି ଆମର ସିଡ଼ି ଯଦି ଭାବି ନେମା ଯଦି 12 ଫିଟ୍ ଅଛେ, ତ L/4ରେ ଆମର କ୍ରାକ୍ ହେବା, ଯେ ଲୋଡ଼ ହେବା ତ 3 ଫୁଟରେ କ୍ରାକ୍ ହେବା। ସିଡ଼ିର ଲେନ୍ଥ ଅଛି 9 ଫୁଟ, 10 ଫୁଟ, ତ କ୍ରାକ୍ ଇ ଟାଇପ୍ରେ ହେବା। ତ ସେଥିଲାଗି ଆମକେ ଯେନ୍ଟାକି ଲୋଡ଼ ହିସାବରେ ଆମର ଡବଲ୍ ଜାଲି ଦେବାର ପଡ଼ବା। ତ ଦେଖିପାରୁଛ, ଏଇ ଟାଇପ୍ ଭାବରେ ବନ୍ଧା ଚାଲିଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଆଉ ତଲେ ଯେନ୍ଟା ଡବଲ୍ ଜାଲି ଅଛି, ଉପରେ ବି ଆମେ ଡବଲ୍ ଜାଲି ବନାଲେ ବନାଇ ବି ପାରମା। ତ ଚାଲ, ସିଡ଼ି କେନ୍ତା ସେଣ୍ଟରିଂ ହେଇଛେ ସେଟା ବି ଦେଖି ପକାମା, କେନ୍ ଡାଉନ୍ରେ ସିଡ଼ି ସେଣ୍ଟରିଂ ହେଇଛେ, ସିଡ଼ି ସେଣ୍ଟରିଂ କେନ୍ତା କରବେ। ଦେଖିପାରୁଛ, ଯେନ୍ଟା କି ଆମର ସେଣ୍ଟରିଂର ଡାଉନ୍ରେ ରହିଯାଇଛେ ଆଉ ଇ ଟାଇପ୍ରେ ସେଣ୍ଟରିଂ କରବେ। ସିଡ଼ି ସେଣ୍ଟରିଂ କଲାବେଲେ ଆମେ ସ୍ଲୋପ୍ ହିସାବରେ ବନାମା, ଯେନ୍ଟାକି 45 ଡିଗ୍ରୀ ସ୍ଲୋପ୍ ଥିବା ଆଉ ସ୍ଲାବ୍ର ଡାଉନ୍ରେ ଆମେ ବନାମା। ଯେନ୍ଟା ଦେଖିପାରୁଛ, ସାଇଡ଼୍ ବୋର୍ଡ଼ ତଲେ ଆମର ସାଇଡ଼୍ ଅଛେ ଆଉ ବିମ୍ ଭିତରେ ଆମର ରଡ଼ ଯାଇଛେ। ତ ଏଇ ଟାଇପ୍ରେ ବାନ୍ଧି ସାରିଲା ପରେ ଦେଖମା ଆଉ ଚେକିଂ ବି କର୍ମା। ତ ଚାଲ, ସେଣ୍ଟରିଂ କେନ୍ତା ଅଛେ ଆଉ କେନ୍ ଟାଇପ୍ରେ ସେଣ୍ଟରିଂ କରାହେଇଛେ, ଯେନ୍ଟାକି ତାର ଲୋଡ଼ ସେ ସେଣ୍ଟରିଂ ଏକା ରଖି ପକାବା। ତ ପ୍ରପ୍ସ ଦେଖିପାରୁଛ ଯେ ସିଡ଼ି କରବା ଲାଗି ଆମକେ ବଲି, ରନର୍, ପ୍ରପ୍ସ ଦରକାର, ଦେଖିପାରୁଛ, ଆଉ ସାଇଡ଼୍ ଦରକାର। ତ ସାଇଡ଼୍ ଦେଖିପାରୁଛ, ସେ ସାଇଡ଼୍ରେ ହାଲକା ସା ଯେନ୍ଟାକି ଉପରୁ ସ୍ଲୋପ୍ ହେଇକିନା ସାଇଡ଼୍ ମରା ହେଇଛେ ଆଉ ରନର୍ ମରା ହେଇଛେ ଆଉ ବଲି ମରା ହେଇଛେ। ତ ତିନିଟା ରନର୍ ଅଛେ ଆଉ ବଲି ହିସାବେ ଲାଗିଛେ ଗ୍ୟାପ୍ଟେ। ଦେଖିପାରୁଛ, ଯେନ୍ 5 ଡିଗ୍ରୀରେ ସେଣ୍ଟରିଂ ହେଇଛେ, ଯେନ୍ଟାକି ସ୍ଲୋପ୍ ହେଇକିନା ହେଇଛେ ଆଉ ଇ ଟାଇପ୍ରେ ରୋଡ଼ ବାନ୍ଧିକିନା କଂକ୍ରିଟ୍ ପଡ଼ିଛେ, ଯେନ୍ଟାକି 5 ଇଞ୍ଚ କଂକ୍ରିଟ୍ ପଡ଼ିଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। Thanks for watching.